ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ, ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଯଥାଶୀଘ୍ର ଫଲୋ କରିଦିଅନ୍ତୁ। ମେଷ ରାଶି। ମେଷ ରାଶିଙ୍କର 7 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ନୂଆ ଆରମ୍ଭ ଏବଂ ଉତ୍ସାହର ଦିନ ହେବ। କାର୍ଯ୍ୟକ୍ଷେତ୍ରରେ ନିଜ ମତ ଦୃଢ଼ ଭାବେ ପ୍ରକାଶ କରନ୍ତୁ। ଅନୁଭବୀ ବ୍ୟକ୍ତିଙ୍କ ସହ କଥା ହେଲେ ଆଜି ଆପଣଙ୍କର ଲାଭ ହେବ। ଅର୍ଥ ନିୟମରେ ସତର୍କ ରଖନ୍ତୁ, ଅପଚୟ କରନ୍ତୁ ନାହିଁ। ପରିବାରରେ ଆନନ୍ଦ ଏବଂ ସହଯୋଗର ପରିବେଶ ରହିବ। ପ୍ରେମିକ ପ୍ରେମିକାଙ୍କ ସହିତ ଆଜି ମିଠା ଅନୁଭବ ହେବ। ଯାତ୍ରା କିମ୍ବା ନୂଆ ଯୋଜନା ଆଜି ଆପଣଙ୍କର ସଫଳ ହୋଇପାରେ। ଆପଣଙ୍କର ଆତ୍ମବିଶ୍ୱାସ ଆଜି ଉଚ୍ଚ ସ୍ତରରେ ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ପରୀକ୍ଷାରେ ଭଲ ପରିଣାମ ମିଳିପାରେ। ଯଦି ଆପଣ ଆମ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଗୋଟେ ଲାଇକ୍ଟେ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ ହି ଉତ୍ସାହ କରିବ, ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ କେବଳ ଆପଣମାନଙ୍କ ପାଇଁ। ତେଣୁ ବାସ୍ ଆପଣ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଆତ୍ମୀୟଙ୍କ ସହ କିଛି ଆଜି ମିଠା ସମୟ ଆପଣଙ୍କର ବିତିବ। ଶାରୀରିକ ସୁସ୍ଥ ଭଲ ରହିବ। ହାଲକା ବ୍ୟାୟାମ ମଧ୍ୟ ଯଦି ପାରୁଛନ୍ତି କରନ୍ତୁ। ଆଜି ଜୀବନର ଗୋଟେ ନୂଆ ମୋଡ଼ ଆପଣ ନିଜର ଦେଖିବେ। ଆତ୍ମନିର୍ଭର ହେବାର ଆଶା ଜାଗୃତ ହେବ। କାହାକୁ ଅତ୍ୟଧିକ ଆଜି ଭରସା କରନ୍ତୁ ନାହିଁ, କାରଣ ଆପଣ ଯଦି କାହାକୁ ଅତ୍ୟଧିକ ଭରସା କରୁଛନ୍ତି, ତାହେଲେ ନିଶ୍ଚିତ ଆପଣ ହଇରାଣରେ ପଡ଼ିପାରନ୍ତି। ଆଜି ଆପଣଙ୍କର ସିମ୍ପ୍ଲିସିଟି, ଆପଣଙ୍କର ବ୍ୟବହାର ଲୋକଙ୍କୁ ନିଶ୍ଚିତ ଆକର୍ଷିତ କରିବ। ଅନ୍ୟମାନଙ୍କ ପ୍ରତି ଆଜି ସହାୟ ଭାବ ରଖନ୍ତୁ। ପୁରୁଣା ସମସ୍ୟାର ମଧ୍ୟ ଆଜି ଆପଣଙ୍କୁ ସମାଧାନ ମିଳିଯିବ। ମନରେ ଶାନ୍ତି ଏବଂ ସନ୍ତୋଷ ଅନୁଭବ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9ଟା 15ରୁ 10ଟା 45 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ କେଶରୀ ରଙ୍ଗ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍ ଟିକେ ମଧ୍ୟ ଫଲୋ କରନ୍ତୁ ଏବଂ ସେୟାର କରନ୍ତୁ, କାରଣ ଆପଣଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସୁନ୍ଦର ସୁନ୍ଦର ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଏବଂ ଏଇ ଭିଡ଼ିଓ ତଳେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଲେଖିଦିଅନ୍ତୁ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ 7 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଶାନ୍ତ ସ୍ୱଭାବ ସମସ୍ତଙ୍କ ମନ ଜିତି ନେବ। ଧୈର୍ଯ୍ୟ ଏବଂ ନିଶ୍ଚୟତାରେ କାମ କଲେ ଆଜି ଆପଣଙ୍କୁ ଫଳ ମିଳିବ। ଆର୍ଥିକ ଦିଗରେ ନୂଆ ସୁଯୋଗ ଆପଣ ଦେଖିପାରିବେ। ପରିବାରରେ ଖୁସିର ପରିବେଶ ଆପଣଙ୍କର ଆଜି ସୃଷ୍ଟି ହେବ। ମିତ୍ରମାନଙ୍କ ସହିତ ମଜା ଏବଂ ଥଟ୍ଟା ମଜା ଯେଉଁ ଆଲୋଚନା ହେବ। ଆଜି ଜୀବନସାଥୀଙ୍କ ସହିତ ସମ୍ପର୍କ ଅଧିକ ମିଠାସ ହେବ। କାର୍ଯ୍ୟସ୍ଥଳରେ ଆପଣଙ୍କର ଶ୍ରମ ନିଶ୍ଚିତ ସ୍ୱୀକୃତି ପାଇବ। ନିଜ ଲକ୍ଷ୍ୟ ଉପରେ ଧ୍ୟାନ ରଖନ୍ତୁ, ଜମା ବିଚଳିତ ହୁଅନ୍ତୁ ନାହିଁ। ଅନାବଶ୍ୟକ ତର୍କ କିମ୍ବା ବିବାଦରୁ ଆଜି ଦୂରରେ ଟିକେ ରୁହନ୍ତୁ। ଶିକ୍ଷା ଏବଂ ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କର ଗତି ଦେଖିବେ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଗୋଟିଏ ସେକେଣ୍ଡ ବି ଲାଗିବନି ଆପଣଙ୍କୁ ଭିଡ଼ିଓ ଟିକେ ଲାଇକ୍ କରିବା ପାଇଁ। ବାସ୍ ଗୋଟିଏ କ୍ଲିକ୍ରେ ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ବହୁତ ଉତ୍ସାହ ଏବଂ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ କେବଳ ଆପଣମାନଙ୍କ ପାଇଁ। ତେଣୁ ଚାଲନ୍ତୁ, ଆପଣ ଗୋଟେ ଲାଇକ୍ କରନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଆଜି କିଛି ପୁରୁଣା ସ୍ମୃତି ମନରେ ସ୍ପର୍ଶ କରିପାରେ। ନୂଆ ଜିନିଷ ଶିଖିବା ପ୍ରତି ଆଜି ଆପଣଙ୍କର ଆଗ୍ରହ ଆସିବ। ଆଜି ରୋଗ ଆପଣଙ୍କର ଭଲ ହୋଇପାରେ, କିନ୍ତୁ ଆଜି ଖାଦ୍ୟରେ ମଧ୍ୟ ଟିକେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଅନ୍ୟାନ୍ୟମାନଙ୍କ ସହିତ ସହଯୋଗର ଲାଭ ମିଳିପାରେ। ଭବିଷ୍ୟତ ପାଇଁ ଏକ ନୂଆ ଯୋଜନା ଆଜି ଆପଣଙ୍କର ତିଆରି ହେବ। ଆଜି ଆପଣଙ୍କର ମନୋବଳ ଅତ୍ୟଧିକ ଶକ୍ତିଶାଳୀ ରହିବ। ଆପଣଙ୍କର ସତ୍ୟତା ଆଜି ସମସ୍ତଙ୍କୁ ଆଦର କରିବ। ଆଜି ଆପଣଙ୍କର ନିଜର ଯେକୌଣସି ମିଶନରେ ଆଜି ଆପଣ ନିଶ୍ଚିତ ସଫଳ ହେବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟା 30ରୁ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ଧୂସର ରଙ୍ଗ। ଯଦି ପ୍ରଥମ ଥର ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଟିକେ ବି ଫଲୋ କରନ୍ତୁ, ଭିଡ଼ିଓ ଟିକେ ଟିକେ ସେୟାର ମଧ୍ୟ କରନ୍ତୁ ଏବଂ ନିଶ୍ଚିତ ଏଇ ଭିଡ଼ିଓ ତଳେ ଗୋଟେ ବହୁତ ହି ସୁନ୍ଦର କମେଣ୍ଟ, ଯାହାକି ଆପଣଙ୍କ ଇଚ୍ଛା ଅନୁସାରେ ଯାହା ଆପଣ ମନକୁ ଆସୁଛି କରିଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 7 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଯୋଗାଯୋଗ କୌଶଳ ସମସ୍ତଙ୍କୁ ଆକର୍ଷଣ କରିବ। ନୂଆ ଚିନ୍ତାଧାରା ଓ ଯୋଜନାରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଉପରସ୍ଥ ବ୍ୟକ୍ତିଙ୍କର ଆଜି ଆପଣଙ୍କୁ ସପୋର୍ଟ ମିଳିବ। ପରିବାରରେ ମିତ୍ରଙ୍କ ସହିତ ସବୁ ବହୁତ ହି ମଧୁର ରହିବ। ଅର୍ଥ ଦିଗରେ ଆଜି ନୂଆ ସମ୍ଭାବନା ଦେଖିବେ। ଆଜି ଯେକୌଣସି ଦୁବିଧା ଆଜି ମନୋବଳ ଆଜି ଆପଣଙ୍କର ସମାଧାନ କରିବ। ପ୍ରେମ ଜୀବନରେ ଆଶା ଓ ଆନନ୍ଦ ଜାଗି ଉଠିବ। ଦୂର ଜାଗାକୁ କିମ୍ବା ମିଟିଂରେ ଆଜି ଆପଣଙ୍କର ସଫଳତା ହେଇପାରେ। ଅଧ୍ୟୟନ କିମ୍ବା ଶିକ୍ଷାରେ ଆଜି ଆପଣଙ୍କର ଭଲ ଫଳ ଦେଖିବେ। ଅପେକ୍ଷା କରିଥିବା କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ଯଦି ଭିଡ଼ିଓ ଟିକେ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କାରଣ ଗୋଟିଏ ଲାଇକ୍ ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଗୋଟେ କ୍ଲିକ୍ରେ ଆପଣଙ୍କର ଲାଇକ୍ ହେଇଯିବ। ଆଉ ସେ ଲାଇକ୍, ସେ କମେଣ୍ଟ ମଧ୍ୟ କରନ୍ତୁ, କାରଣ ସେୟା ଆମ ପାଇଁ ବହୁତ ହି ଉତ୍ସାହଜନକ ଏବଂ ଆଗ୍ରହ କରିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଏମିତି ବନେଇବା ପାଇଁ। ବାସ୍ ଏତିକି ହିଁ ଆଶା କରୁଛୁ ଆମେ।
ବାସ୍, ଚାଲନ୍ତୁ, ଆପଣ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଗକୁ ବଢ଼ିବା। ଆଜି କୌଣସି ନୂଆ ସମ୍ପର୍କ ଆଜି ଆପଣଙ୍କର ଗଢ଼ି ଉଠିପାରେ। ଆପଣଙ୍କର ବ୍ୟବହାର ଏବଂ ଆପଣଙ୍କ ଶାଳୀନତା ଏବଂ ବୁଦ୍ଧି ସହିତ ଆଜି ଆପଣ ସମସ୍ତଙ୍କୁ ଖୁସି କରିବେ। ଯାହାକୁ ଭାବିଥିଲେ ସେହି ସ୍ୱପ୍ନ ଆଜି ଆପଣଙ୍କର ସତ ହେବ। ନିଜ ଶବ୍ଦ ଏବଂ କାର୍ଯ୍ୟରେ ସମନ୍ୱୟ ରଖନ୍ତୁ। କାହାକୁ ଅପମାନ କରିବା ଠିକ୍ ହେବ ନାହିଁ। ଆଜି ଆପଣଙ୍କର ନୂଆ ଆତ୍ମବିଶ୍ୱାସ ଆଗକୁ ବଢ଼ିବ। ଭାବନା ଏବଂ ବୁଦ୍ଧିର ସମନ୍ୱୟ ଆପଣଙ୍କୁ ଜିତେଇବ। ସନ୍ତାନ ବା ଯୁବକମାନଙ୍କର ସଫଳତା ଆଜି ଆନନ୍ଦ ଦେବ। ଶୁଭ ସମୟ ହେଲା ଆଜି ଆପଣଙ୍କ ଦ୍ୱିପହର 12ଟାରୁ 1:30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ନୀଳ। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆମ ଫେସବୁକ୍ ପେଜ୍ରେ ଭିଡ଼ିଓଟି ଦେଖୁଛନ୍ତି, ଫେସବୁକ୍ ପେଜ୍ଟିକୁ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ଏବଂ ପେଜ୍ରେ ବହୁତ ହି ସୁନ୍ଦର ସୁନ୍ଦର ଆଷ୍ଟ୍ରୋଲୋଜି ରିଲେଟେଡ୍ ଭିଡ଼ିଓ ଦେଖିବାକୁ ମିଳିବ ଏବଂ ଗୋଟେ ଭଲ ସୁନ୍ଦର କମେଣ୍ଟ ମଧ୍ୟ କରିଦିଅନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 7 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଭାବନା ଏବଂ ସହାନୁଭୂତି ଆପଣଙ୍କୁ ଶକ୍ତି ଦେବ। ପରିବାର ସହ ଅଧିକ ସମୟ ବିତିଲେ ଆପଣଙ୍କୁ ଶାନ୍ତି ମିଳିବ। ଘରୋଇ କାମ କାର୍ଯ୍ୟରେ ଆଜି ସଫଳତା ଆସିପାରେ। ପୁରୁଣା ବନ୍ଧୁ ସହ ଆଶ୍ଚର୍ଯ୍ୟଜନକ ଦେଖା ହୋଇପାରେ। ନୂଆ ଭାବନା ବା ପ୍ରେରଣା ଆପଣ ମନକୁ ଛୁଇଁବ। ଅର୍ଥ ଦିଗରେ ସତର୍କ ରହିବା ଆଜି ଆପଣଙ୍କୁ ଆବଶ୍ୟକ ହେବ। ପ୍ରେମ ଜୀବନରେ ମିଠା କିମ୍ବା ଘନିଷ୍ଠ ସମ୍ପର୍କ ଆଜି ତିଆରି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମର୍ପଣ ଫଳ ନିଶ୍ଚିତ ମିଳିବ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ମନ ମଧ୍ୟ ଖୁସି ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବେ ନିଶ୍ଚିତ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଗୋଟିଏ ଲାଇକ୍ ମାତ୍ର ଗୋଟେ ସେକେଣ୍ଡ ଆପଣଙ୍କ ପାଇଁ। ସେ ଗୋଟିଏ ସେକେଣ୍ଡ, ଗୋଟିଏ ଲାଇକ୍ ଆମକୁ ବହୁତ ହି ପ୍ରେରଣା ଏବଂ ଉତ୍ସାହିତ କରିବ ଗୋଟେ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ କେବଳ ଆପଣମାନଙ୍କ ପାଇଁ। ଆପଣ ଲାଇକ୍ କରନ୍ତୁ। ଚାଲନ୍ତୁ, ଆମେ ଆଗକୁ ବଢ଼ିବା। ନୂଆ କିଛି ଶିଖିବା ପ୍ରତି ଆଜି ଆପଣଙ୍କର ଇଚ୍ଛା ଲାଗିବ। ଆଜି ନିଜର ଅଭିପ୍ରାୟ ସଠିକ ଭାବେ ପ୍ରକାଶ କରନ୍ତୁ। ଆପଣଙ୍କର ସହାୟତା ଭାବ ସମସ୍ତଙ୍କ ହୃଦୟ ଜିତିବ। ଅଧିକ ଭାବନା ଆପଣଙ୍କୁ ମନ ବିଚଳିତ କରିପାରେ। ପ୍ରେମ ଏବଂ ପରିବାରରେ ମଧ୍ୟ ଆଜି ସମତଳ ରଖନ୍ତୁ। ଆତ୍ମୀୟ କାର୍ଯ୍ୟ କିମ୍ବା ଧ୍ୟାନରେ ମନ ଶାନ୍ତି ହେବ। ଅସୁବିଧା ଆସିଲେ ଧୈର୍ଯ୍ୟରେ ଆଜି ଆପଣଙ୍କୁ ସମାଧାନ ମିଳିବ। ଆଜି ଆପଣଙ୍କର ମିଳନସାର ସ୍ୱଭାବ, ମାନେ ଯେଉଁ କହନ୍ତି ମିକ୍ସିଂ ନେଚର, ଆପଣଙ୍କୁ ସମ୍ପର୍କକୁ ସୁଦୃଢ଼ କରିବ। ନିଜର ନିର୍ଣ୍ଣୟରେ ବିଶ୍ୱାସ ରଖନ୍ତୁ, ଫଳ ଭଲ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 45ରୁ 11ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ଧଳା ରଙ୍ଗ। ଯଦି ଆପଣ ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଜମା, ତାହେଲେ ଆଶା କରିବେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ଟିକୁ ଟିକେ ମଧ୍ୟ ଫଲୋ କରିଦିଅନ୍ତୁ, କାରଣ ଆପଣଙ୍କର ଏଠି ବହୁତ ସାରା ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ହଁ, ଆଉ ଗୋଟେ କଥା, ଆପଣ ଏ ଭିଡ଼ିଓ ତଳେ ମଧ୍ୟ ଗୋଟେ ଭଲ କମେଣ୍ଟ କରିଦିଅନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 7 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଗରିମା ସମସ୍ତଙ୍କୁ ପ୍ରଭାବିତ କରିବ। ନିଜ କାର୍ଯ୍ୟ ଦାୟିତ୍ୱ ପ୍ରତି ଆଜି ଗଭୀର ଧ୍ୟାନ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ। ନେତୃତ୍ୱ ଦକ୍ଷତା ଦ୍ୱାରା ଆଜି ଆପଣ ସମସ୍ତଙ୍କ ମନ ଜିତିବେ। ପରିବାରରେ ଆପଣଙ୍କ ମତକୁ ସମ୍ମାନ ମିଳିବ। ପ୍ରେମ ଜୀବନରେ ଆଜି ଆନନ୍ଦ ଏବଂ ସମ୍ପୃକ୍ତି ଆସିବ। ଅର୍ଥ ଦିଗରେ ସ୍ଥିରତା ଓ ଲାଭ ଦେଖିବେ। ସାହସ ଏବଂ ଧୈର୍ଯ୍ୟ ଆପଣଙ୍କୁ ସଫଳତା ଦେଇପାରେ। ଆଜି ଆପଣଙ୍କର ଶିକ୍ଷାରେ ଲକ୍ଷ୍ୟ ପ୍ରତି ଅଧିକ ଆଗ୍ରହ ବଢ଼ିବ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ତାହେଲେ ପ୍ରଥମେ ଗୋଟେ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ, କାରଣ ଆପଣଙ୍କୁ ଲାଇକ୍ଟେ କରିବା ମାତ୍ର ଗୋଟେ ସେକେଣ୍ଡ ବି ଲାଗିବନି। ସେଇ ଗୋଟିଏ ସେକେଣ୍ଡ, ସେଇ ଗୋଟିଏ ଲାଇକ୍ ଆମକୁ ବହୁତ ହି ବହୁତ ହି ପ୍ରେରଣା ଏବଂ ଉତ୍ସାହ କରିବ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତେଣୁ ଚାଲନ୍ତୁ, ଆପଣ ସାଙ୍ଗେ ସାଙ୍ଗେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଆମେ ଆଗକୁ ବଢ଼ିବା। ଆଚ୍ଛା, ଆଜି ମିତ୍ରମାନଙ୍କ ସହିତ ଦିନଟି ଆପଣଙ୍କର ବହୁତ ହି ଖୁସିରେ, ହସ ଖୁସିରେ ବିତିବ। ନିଜ କାର୍ଯ୍ୟ ଦ୍ୱାରା ଆଜି ଆପଣଙ୍କୁ ସମ୍ମାନ ଏବଂ ପ୍ରଶଂସା ପାଇବେ। ଆଜି ଯେକୌଣସି ସୃଜନଶୀଳ କାମରେ ଆପଣଙ୍କର ମନ ଲାଗିବ। କାହାର ସବୁ ଭୁଲ ବୁଝାମଣା ଆଜି ଶାନ୍ତ ମନରେ ଆଜି ଆପଣ ସମାଧାନ ହେବ। ଆଜି ଆପଣଙ୍କର ଭଲ ମନୋଭାବ ଅନ୍ୟମାନଙ୍କୁ ପ୍ରେରଣା ଦେବ। ଯାତ୍ରା କିମ୍ବା ସମ୍ପର୍କିତ କାର୍ଯ୍ୟରେ ଆଜି ଆପଣଙ୍କୁ ଭଲ ଫଳ ମିଳିପାରେ। ଆପଣଙ୍କର ନିଷ୍ଠା ଏବଂ ଭଲ ପାଇବା ସମସ୍ତଙ୍କର ମନ ଜିତିବ। ସ୍ୱାସ୍ଥ୍ୟ ଦିଗରେ ସାଧାରଣ ସତର୍କ ହେବା ଆଜି ଆପଣଙ୍କୁ ଆବଶ୍ୟକ। ନିଜର ପ୍ରତିଭା ଦେଖାଇବା ପାଇଁ ଏହା ଠିକ୍ ସମୟ। ଶୁଭ ସମୟ ହେଉଛି ଆଜି ଆପଣଙ୍କ ପାଇଁ ଆଜି ଦିନ 1:45ରୁ 3ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ପାଇଁ ହେଉଛି ସୁନେଲି ଏବଂ ଲାଲ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓଟି ଦେଖୁଛନ୍ତି ନା, ତାହେଲେ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଏଠାରେ ନା ବହୁତ ହି ସୁନ୍ଦର ସୁନ୍ଦର ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ। ଆଉ ଗୋଟେ କଥା, ଏଇ ଭିଡ଼ିଓ ତଳେ ଗୋଟେ ବହୁତ ହି ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 7 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ପରିଶ୍ରମ ଏବଂ ସଂଗଠନ କାର୍ଯ୍ୟରେ ଆଜି ଆପଣ ସଫଳତା ଦେଖିବେ। ନିଜ ଦାୟିତ୍ୱ ସହ ନିଷ୍ଠାରେ ଆଗକୁ ଯିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ମିଳିପାରେ। ଅର୍ଥ ଦିଗରେ ନୂଆ ଲାଭ ଏବଂ ସୁଯୋଗ ଆସିବ।
ପରିବାର ସହ ଆନନ୍ଦ ଏବଂ ସମୟ ଦେଖିବେ। ପ୍ରେମ ଜୀବନରେ ସହଭାଗୀଙ୍କ ସହ ସ୍ନେହ ବଢ଼ିପାରେ। ଆପଣଙ୍କର ବୁଦ୍ଧିମତ୍ତା ଏବଂ ଯୋଜନାଶୀଳ ଭାବ ଆଜି ଲୋକଙ୍କୁ ପ୍ରଭାବିତ କରିବ, ଆପଣଙ୍କୁ ସଫଳ କରିବ। ନୂଆ କାମ ବା ଯୋଜନା ଆରମ୍ଭ କଲେ ଆଜି ଆପଣଙ୍କ ପାଇଁ ଠିକ୍ ସଠିକ୍ ସମୟ। ଆଜି ମନରେ ସୃଜନଶୀଳତା ଏବଂ ପ୍ରେରଣା ଜାଗି ଉଠିବ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଲାଇକ୍ କରିନାହାନ୍ତି, ଆଶା କରିବି ଗୋଟେ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ଗୋଟେ ଲାଇକ୍ କେବଳ ଗୋଟେ ସେକେଣ୍ଡ ଲାଗିବ। ସେ ଗୋଟେ ସେକେଣ୍ଡ ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଉତ୍ସାହ ଆଗ୍ରହ କରିବ। ତେଣୁ ଆପଣ ଲାଇକ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ମିତ୍ର ଏବଂ ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ। ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ୟା ଆପଣଙ୍କର ସମାଧାନ ହେବ। ଶାରୀରିକ ଏବଂ ମାନସିକ ଶାନ୍ତି ପାଇଁ ଆଜି ଧ୍ୟାନ ନିହାତି ଆପଣ କରିବା ଦରକାର। ଆଜି ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ଆଜି ଗ୍ରହଣ କରନ୍ତୁ। କାହାକୁ ଅଧିକ ଆଶା ରଖିବା ଆଜି ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଆଜି ଆପଣଙ୍କ ସଫଳତା ଦେଖି ସମସ୍ତେ ଖୁସି ହେବେ। ଜୀବନସାଥୀ ସହ ଭାବନାମୂଳକ ଆଲୋଚନା ହେବ। ଅସୁବିଧା ସମୟରେ ଆପଣଙ୍କର ଧୈର୍ଯ୍ୟ ଆପଣଙ୍କୁ ହିଁ ସହାୟ ହେବ। ଆଜି ଆପଣଙ୍କର ନିଜର ଲକ୍ଷ୍ୟ ପ୍ରତି ଏକାଗ୍ର ରୁହନ୍ତୁ। ଆପଣ ଦେଖିବେ ନିଶ୍ଚିତ ଆପଣଙ୍କର ଲକ୍ଷ୍ୟ ଆଜି ଆପଣ ନିଶ୍ଚୟ ପୂରଣ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟା 15ରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ହାଲକା ସବୁଜ ଏବଂ ଧଳା ରଙ୍ଗ। ପ୍ରଥମ ଥର ଯଦି କରି ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଟିକେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଫେସବୁକ୍ ପେଜ୍ଟିକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାରଣ ଆପଣଙ୍କୁ ଏଥିରେ ବହୁତ ହି ସୁନ୍ଦର ସୁନ୍ଦର ଆଷ୍ଟ୍ରୋଲୋଜି ରିଲେଟେଡ୍ ନା ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ 7 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ସମତଳ ଚିନ୍ତା ଓ ଶାନ୍ତ ସ୍ୱଭାବ ଆପଣଙ୍କୁ ସଫଳ କରିବ। ସମ୍ପର୍କ ଓ ସମ୍ମାନ ରକ୍ଷାରେ ଆପଣ ନିପୁଣ ହେବେ। ପରିବାରରେ ଆନନ୍ଦ ଏବଂ ସହଯୋଗର ପରିବେଶ ଦେଖିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଏବଂ ପ୍ରଶଂସା ମିଳିପାରେ। ଆଜି ଆପଣଙ୍କ ମିଳନସାର ଭାବ ସମସ୍ତଙ୍କୁ ଆକର୍ଷିତ କରିବ। ଅର୍ଥ ଦିଗରେ ଶୁଭ ସୁଯୋଗ ଆଜି ଆପଣଙ୍କୁ ଆସିପାରେ। ପ୍ରେମ ଜୀବନରେ ମିଠା କଥା, ଭଲ ସମୟ ଆସିବ। ନୂଆ ବନ୍ଧୁ କିମ୍ବା ସମ୍ପର୍କ ଆଜି ଆପଣଙ୍କର ଗଢ଼ି ଉଠିପାରେ। ଯଦି ଭିଡ଼ିଓ ଟିକେ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ମାତ୍ର ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କ ପାଇଁ, ଗୋଟେ କ୍ଲିକ୍ରେ ଲାଇକ୍ ହେଇଯିବ। ସେଇ ଗୋଟେ କ୍ଲିକ୍, ଗୋଟେ ଲାଇକ୍ ଆମକୁ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆଗ୍ରହ, ଉତ୍ସାହ ବଢ଼େଇବ। ତେଣୁ ଆପଣ ଆଉ ଡେରି ନ କରିକି ଯଥାଶୀଘ୍ର ଲାଇକ୍ଟା କରନ୍ତୁ। ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଶିକ୍ଷା ଏବଂ ସୃଜନଶୀଳ କାର୍ଯ୍ୟରେ ଆଜି ଭଲ ଫଳ ମିଳିବ। ଆତ୍ମବିଶ୍ୱାସ ଓ ସାହସ ଦ୍ୱାରା ଆଜି ଆପଣଙ୍କର ଯେକୌଣସି ଖରାପ କାମ ବି ମଧ୍ୟ ହଉ, ତା ସହଜରେ ହେଇଯିବ। ମିତ୍ର ଏବଂ ନିଜର ଯେଉଁମାନେ ଅତି ନିକଟର ସହ ଆଜି ଆପଣ ହସ ଖୁସିରେ ଦିନ କାଟିବେ। ଆଜି ଆପଣଙ୍କ ଜୀବନରେ ଏକ ନୂଆ ଶିକ୍ଷା ଶିଖିବେ। କାହାକୁ ନିଜ ମନ ଖୋଲି କଥା ଆଜି ଆପଣ ନିଶ୍ଚିତ କହିବେ, ଯାହାକି ଆପଣଙ୍କ ପାଇଁ ଲାଭ ହେବ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ, ମନ ଖୁସି ରହିବ। ନିଜର କାର୍ଯ୍ୟ ଓ ଦାୟିତ୍ୱ ସହ ଆଜି ଆପଣ ସମୟ ରଖନ୍ତୁ। କାହାର ସହ ଭୁଲ ବୁଝାମଣା ହେଲେ ଶାନ୍ତ ସ୍ୱଭାବରେ ଆଜି ସମାଧାନ କରନ୍ତୁ। ଆପଣଙ୍କର ସନ୍ତୁଳିତ ମନୋଭାବ ସବୁ ଜିନିଷକୁ ସମାଧାନ କରିବ। ଆଜି ଆପଣଙ୍କୁ ନୂଆ ପ୍ରେରଣା ଏବଂ ସକାରାତ୍ମକ ଶକ୍ତି ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 2ଟାରୁ 3ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗୋଲାପୀ ଏବଂ ଧଳା। ଯଦି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଏଥିରେ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି, ଆସନ୍ତୁ ଜାଣିବା ବିଛା ରାଶିଙ୍କ ପାଇଁ 7 ଅକ୍ଟୋବର 2025 କିଭଳି ରହିବ। ଆଜି ଆପଣଙ୍କର ଗୁପ୍ତ ଶକ୍ତି ବୃଦ୍ଧି ଉଜ୍ଜଳ ହେବ। ନିଜର ନିଷ୍ଠା ଏବଂ ସଂକଳ୍ପ ଦ୍ୱାରା ଆଜି ବଡ଼ ଲକ୍ଷ୍ୟ ପାଇପାରିବେ। ପରିବାର ମଧ୍ୟରେ ନୂଆ ଖୁସି ଏବଂ ସମ୍ପର୍କ ଆଜି ଯୋଡ଼ି ହେବ। ପ୍ରେମ ଜୀବନରେ ଗଭୀର ଭାବନା ଉଦ୍ଭବ ହେବ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ ଟିକେ ସାବଧାନ ରହିବା ଉଚିତ। ସହଯୋଗୀ ବା ମିତ୍ରଙ୍କ ଠାରୁ ମନୋବଳ ମିଳିବ। ଆଜି ଆପଣ ଜୀବନରେ ଗୁପ୍ତ ଅର୍ଥ ଅନୁଭବ କରିପାରିବେ। ନିଜର ସ୍ୱଭାବରେ ନିଜ ସଂୟମ ରଖିଲେ ଆଜି ସଫଳତା ନିଶ୍ଚିତ ରହିବ। ଆଜି ଯେକୌଣସି ନୂଆ କାର୍ଯ୍ୟ ଆରମ୍ଭ କଲେ ଆପଣଙ୍କ ପାଇଁ ଶୁଭ ହେବ। ଅନ୍ୟମାନଙ୍କ ଭାବନା ବୁଝି କାମ କଲେ ଆଜି ଆପଣଙ୍କୁ ଲାଭ ମିଳିବ। ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ଆପଣଙ୍କ ସଫଳତାର ଚାବିକାଠି ହେବ। ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଏଇ ଗୋଟିଏ ଲାଇକ୍ ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଏବଂ ଉତ୍ସାହ କରିବ। ତ ଚାଲନ୍ତୁ, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମେ ଆଗକୁ ବଢ଼ିବା। ଆଜି ଆପଣଙ୍କୁ କାର୍ଯ୍ୟରେ ନୂଆ ଅବସର ଆସିପାରେ, ନୂଆ ସୁଯୋଗ ମିଳିବ। ପୁରୁଣା ସମସ୍ୟାର ମଧ୍ୟ ଆଜି ଆପଣଙ୍କର ସମାଧାନ ମିଳିବ। ଆଜି ଅନ୍ତର୍ନିହିତ ଶକ୍ତି, ନିଜର ଆତ୍ମବିଶ୍ୱାସ, ଧ୍ୟାନ ଏବଂ ମନକୁ ଶାନ୍ତ କରିବ। ପ୍ରେମିକ ପ୍ରେମିକାଙ୍କ ସହ ସମୟ କାଟିଲେ ଆଜି ମନ ଖୁସି ହେବ। ନୂଆ ଯୋଜନା ଏବଂ ବିଚାର ଆପଣଙ୍କ ଜୀବନ ବଦଳାଇ ଦେବ। କାହାକୁ ଅଧିକ ବିଶ୍ୱାସ କରିବା ପୂର୍ବରୁ ନିଜେ ଭଲ ଭାବେ ଟିକେ ଚିନ୍ତା କରନ୍ତୁ। ଆଜି ଭଗବାନଙ୍କର ଆଶୀର୍ବାଦରେ ସବୁ ଦିଗରେ ଉନ୍ନତି ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସନ୍ଧ୍ୟା 4ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ କଳା। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତାହେଲେ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଏଥିରେ ବହୁତ ସାରା ଆଷ୍ଟ୍ରୋଲୋଜି ରିଲେଟେଡ୍ ଭିଡ଼ିଓ ତ ସବୁ ଦେଖିବାକୁ ମିଳିବ। ହଁ, ଆଉ ଏ ଭିଡ଼ିଓ ତଳେ ମଧ୍ୟ ଗୋଟେ ସୁନ୍ଦର କମେଣ୍ଟଟି ଆପଣଙ୍କ ଇଚ୍ଛା ଅନୁସାରେ ଟିକେ ଲେଖିଦିଅନ୍ତୁ। ଧନୁ ରାଶି। ଆଚ୍ଛା, ଧନୁ ରାଶିଙ୍କ ପାଇଁ 7 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଜୀବନରେ ନୂଆ ଆଶା ଓ ଉତ୍ସାହ ଆସିବ। ନିଜର ଦୃଢ଼ ଇଚ୍ଛା ଶକ୍ତି ଦ୍ୱାରା ଆଜି ବଡ଼ ସଫଳତା ମିଳିବ। ପରିବାରରେ ଖୁସି ଏବଂ ସମ୍ମାନ ରହିବ। ଆଜି ପ୍ରେମ ଜୀବନରେ ଆଜି ଆପଣଙ୍କର ବହୁତ ମିଠାସ ବଢ଼ିବ ଏବଂ ଅତି ନିକଟତା ଆସିବ। ଅର୍ଥ ଲାଭର ସୁଯୋଗ ଆଜି ଆପଣଙ୍କୁ ମିଳିପାରେ। ନୂଆ କାର୍ଯ୍ୟ କିମ୍ବା ଯୋଜନାରେ ଆଜି ଆପଣଙ୍କର ରୁଚି ବଢ଼ିବ। ମନୋବଳ ଓ ଆତ୍ମବିଶ୍ୱାସ ଆଜି ଆପଣଙ୍କର ବହୁତ ଶିଖର ଛୁଇଁବ। ସାଙ୍ଗମାନଙ୍କ ସହିତ ଭଲ ସମୟ କାଟିବେ ଆପଣ। ଆଜି ପଢ଼ାଶୁଣା କିମ୍ବା କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିବ। ଧର୍ମ କିମ୍ବା ଆଧ୍ୟାତ୍ମିକ ଭାବନାରେ ଆଜି ଆପଣ ମନକୁ ଶାନ୍ତି ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ, କାରଣ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ହି ଆମ ପାଇଁ ପ୍ରେରଣା, ଉତ୍ସାହ ଦେବ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ଆପଣ ଲାଇକ୍ କରନ୍ତୁ। ଚାଲନ୍ତୁ ଆମେ ଆଗକୁ ବଢ଼ିବା। ବୟସ୍କଙ୍କ ଆଶୀର୍ବାଦ ଆଜି ଆପଣଙ୍କ ଗତିକୁ ବଢ଼େଇବ। ଦୀର୍ଘ ଯାତ୍ରା, ମାନେ ଦୂର ଯାତ୍ରା କିମ୍ବା ନୂଆ ଅଭିଜ୍ଞତା ଆଜି ଆପଣଙ୍କ ପାଇଁ ଆସିପାରେ। କାର୍ଯ୍ୟ ଜୀବନରେ ଅନ୍ୟମାନଙ୍କ ସହିତ ମିଳିତ କାମ କାର୍ଯ୍ୟ ହିତକର ହେବ। ପ୍ରେମିକ ପ୍ରେମିକାଙ୍କ ସହ ସମ୍ପର୍କ ଆଜି ଅଧିକ ମଜବୁତ ହୋଇପାରେ। ନିଜ କାର୍ଯ୍ୟ ପ୍ରତି ଧ୍ୟାନ ରଖିଲେ ସଫଳତା ନିଶ୍ଚିତ ମିଳିବ। ଆଜି ମନରେ ଥିବା ଦୁଃଖ ହସରେ ପରିବର୍ତ୍ତନ ହେବ। ପୁରୁଣା ମିତ୍ରଙ୍କ ଠାରୁ ଖୁସିର ସନ୍ଦେଶ ପାଇପାରନ୍ତି। ଆଜି ଭଗବାନଙ୍କ କୃପା ଆପଣଙ୍କ ଉପରେ ବିଶେଷ ରହିବ। ଆଜି ଆପଣଙ୍କର ଶୁଭ ସମୟ ହେଲା ଦ୍ୱିପହର 3ଟା 15ରୁ 5ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ବାଇଗଣୀ ଏବଂ ହଳଦୀ ରଙ୍ଗ। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଏଇ ପେଜ୍ କିମ୍ବା ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ରାଶି ସମ୍ବନ୍ଧିତ ବହୁତ ହି ଉପଚାର ମଧ୍ୟ ଆପଣ ପାଇବେ। ଆଶା କରିବେ ଭିଡ଼ିଓ ତଳେ ମଧ୍ୟ ଗୋଟେ ଭଲ କମେଣ୍ଟଟେ କରିଦିଅନ୍ତୁ। ମକର ରାଶି। ଆଚ୍ଛା, ଆସନ୍ତୁ ଜାଣିବା ମକର ରାଶିଙ୍କର 7 ଅକ୍ଟୋବର 2025 କିଭଳି ରହିବ। ଆଜି ଆପଣଙ୍କର ଶାନ୍ତ ମନ ଏବଂ ସଫଳତା ନିଶ୍ଚିତ ଆସିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ଏବଂ ସୁଯୋଗ ମିଳିପାରେ। ଅର୍ଥ ସଞ୍ଚୟ ଓ ଲାଭ ପାଇଁ ଆଜି ଉତ୍ତମ ସମୟ ଅଛି। ଆପଣଙ୍କର ଧୈର୍ଯ୍ୟ ଏବଂ ଶିଷ୍ଟାଚାର ଆଜି ଆପଣଙ୍କୁ ଫଳ ଦେବ। ପରିବାରର ସଦସ୍ୟଙ୍କ ସହିତ ଖୁସି ଭରା ସମୟ କାଟିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରହିବ। ଆଜି ନିଜ ଲକ୍ଷ୍ୟ ପାଇଁ ମନୋବଳ ନିହାତି ଜୋରଦାର ଦରକାର। ପୁରୁଣା ଯୋଜନା ଆଜି ନୂଆ ଦିଗକୁ ଆଗକୁ ବଢ଼ିପାରେ। ପ୍ରେମିକ ପ୍ରେମିକାଙ୍କ ସହ ଭଲ ବୁଝାମଣା ଆଜି ହେବ। ନୂଆ ସମ୍ପର୍କ କିମ୍ବା ମିତ୍ରତା ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଏଇ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ତାହେଲେ ଆଶା କରିବି ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ ହି ଉତ୍ସାହ ଆଗ୍ରହ କରିବ ନୂଆ ନୂଆ ଏମିତି ଭିଡ଼ିଓ ତିଆରି କରିବା ପାଇଁ। ଚାଲନ୍ତୁ, ଆପଣ ଲାଇକ୍ଟେ କରନ୍ତୁ ଏବଂ ଆମେ ଆଗକୁ ବଢ଼ିବା। ଆଜି ନିଜର ପ୍ରୟାସରେ ଅନ୍ୟମାନଙ୍କୁ ଆପଣ ପ୍ରଭାବିତ କରିବେ। ଟିକେ ସାବଧାନ ରହିବେ, କାହାର ମିଠା କଥାରେ ଆଜି ବିଶ୍ୱାସ କରିବେନି। ଆଜି ଆପଣଙ୍କର ଆତ୍ମବିଶ୍ୱାସ ସମସ୍ତଙ୍କୁ ବିପଦକୁ ଜୟ କରିଦେବ। ଧନ ଏବଂ ଆଦିତ୍ୟ ସମ୍ପର୍କିତ କାର୍ଯ୍ୟରେ ଆଜି ଆପଣଙ୍କର ଲାଭ ସମ୍ଭାବନା। ଆତ୍ମୀୟଙ୍କ ସହିତ ଛୋଟ ଛୋଟ ଯାତ୍ରା କିମ୍ବା ମନୋରଞ୍ଜନ ହେଇପାରେ। ନିଜର ଆଦର୍ଶ ଏବଂ ସଠିକ ମତ ଅଗ୍ରସର ହେଲେ ସଫଳତା ନିଶ୍ଚିତ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ହାଲକା ବିଶ୍ରାମ ଆପଣଙ୍କୁ ଆବଶ୍ୟକ। ଆଜି ଭଗବାନଙ୍କର ଆଶୀର୍ବାଦ ଏବଂ ଧୈର୍ଯ୍ୟ ଆପଣଙ୍କୁ ଶକ୍ତି ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9ଟା 30ରୁ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ଧଳା ରଙ୍ଗ। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ଟିକେ ଆମର ଫଲୋ କରନ୍ତୁ, କାରଣ ଆପଣଙ୍କୁ ଏଥିରେ ବହୁତ ହି ସାରା ଆଷ୍ଟ୍ରୋଲୋଜି ରିଲେଟେଡ୍, ବହୁତ ହି ରାଶି ରିଲେଟେଡ୍ ଉପଚାର ମଧ୍ୟ ଆପଣଙ୍କୁ ଦେଖିବାକୁ ପାଇବେ। ଏବଂ ଏଇ ଭିଡ଼ିଓ ତଳେ ଗୋଟେ ସୁନ୍ଦର କମେଣ୍ଟ ଆପଣ ଇଚ୍ଛା ଅନୁସାରେ ଲେଖିଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 7 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଭାବନା ଏବଂ ବୁଦ୍ଧି ଏକତ୍ରିତ ହେବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ନୂଆ ସୁଯୋଗ ପାଇବେ। ପରିବାର ସଦସ୍ୟଙ୍କ ସହିତ ଖୁସି ଭରା ସମୟ କଟିବ। ପ୍ରେମ ଜୀବନରେ ଆଜି ମଧୁର ଆନନ୍ଦ ଅନୁଭବ ହେବ। ନିଜର ଦୃଢ଼ ଇଚ୍ଛା ଶକ୍ତି ଦ୍ୱାରା ସମସ୍ତ କାର୍ଯ୍ୟ ଆଜି ଆପଣ ସଫଳ କରିବେ। ଅନ୍ୟମାନଙ୍କ ସହ ସମ୍ପର୍କ ଭଲ ରଖିବାରେ ସଫଳ ହେବେ। ଆଜି ନୂଆ ପ୍ରେରଣା ଏବଂ ସୃଜନଶୀଳତା ଆପଣଙ୍କ ମନରେ ଉଠିବ। ଆପଣଙ୍କର ଆତ୍ମବିଶ୍ୱାସ ସବୁ କଠିନ କାର୍ଯ୍ୟକୁ ଆଜି ଜୟ କରିବ। ନିଜର କାର୍ଯ୍ୟର ଧ୍ୟାନ ଦେଇ ସଫଳତା ଆସିବ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ, ତାପରେ ବି ହାଲୁକା ବିଶ୍ରାମ ଆପଣଙ୍କୁ ନିହାତି ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ଆଗ୍ରହ ବଢ଼ାଇବ ଏଇଭଳି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତ ଚାଲନ୍ତୁ, ଆପଣ ଗୋଟେ ଲାଇକ୍ଟେ କରନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ମିତ୍ର ଏବଂ ସହଯୋଗୀଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। ଆଜି ନିଜର ନୂଆ ଲକ୍ଷ୍ୟ ଆପଣଙ୍କ ପାଇଁ ମନୋବଳ ଅଧିକ ରହିବ। ପୁରୁଣା ମିତ୍ରତା କିମ୍ବା ସମ୍ପର୍କ ଆଜି ସୁଦୃଢ଼ ହେବ। ଆଜି ଆପଣଙ୍କ ଶକ୍ତି ଓ ସାହସ ସଫଳତା ଆଣିବ। ପ୍ରେମିକ ପ୍ରେମିକାଙ୍କ ସହ ମିଠା କଥା ମନ ଖୁସି କରିବ। ନିଜର କାର୍ଯ୍ୟରେ ନିଷ୍ଠା ଏବଂ ସଂଗଠନ ଦ୍ୱାରା ଆଜି ଆପଣଙ୍କର ଫଳ ମିଳିବ। ଆଜି ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହିବ। ନୂଆ ଶିଖିବା ପାଇଁ ଆଜି ଆପଣଙ୍କ ପାଇଁ ହେଉଛି ବହୁତ ହି ସୁନ୍ଦର ସମୟ। ଆପଣଙ୍କ ପାଇଁ ଆଜି ଶୁଭ ସମୟ ହେଉଛି ସନ୍ଧ୍ୟା 5ଟାରୁ 6ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ହଳଦିଆ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍ଟିକୁ ମଧ୍ୟ ଟିକେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଟିକେ ସେୟାର କରନ୍ତୁ। କାରଣ ଆପଣଙ୍କୁ ଏଇ ଭିଡ଼ିଓ ଆମ ଏଇ ଚ୍ୟାନେଲ ମାଧ୍ୟମରେ ବହୁତ ହି ସାରା ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ତଥ୍ୟ ଆପଣଙ୍କୁ ସହିତ ସେୟାର ହେବ। ମୀନ ରାଶି। ଆଚ୍ଛା, ମୀନ ରାଶିଙ୍କ ପାଇଁ 7 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ସୃଜନଶୀଳତା ଓ ଭାବନାଶୀଳ ଉଜ୍ଜଳ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆପଣଙ୍କ ପାଖକୁ ଆସିବ। ପରିବାର ସହ ସମୟ ବିତିଲେ ମନ ଖୁସି ଏବଂ ଶାନ୍ତି ମିଳିବ। ପ୍ରେମ ସମ୍ପର୍କରେ ମିଠା କଥା ଆଜି ଆପଣଙ୍କ ଆନନ୍ଦ ଆଣିବ। ନିଜର ଦୃଢ଼ ସଂକଳ୍ପ ଓ ନିଷ୍ଠା ଦ୍ୱାରା ଆଜି ସଫଳତା ପାଇବେ। ଆଜି ଆପଣ ନୂଆ ବନ୍ଧୁତ୍ୱ ବା ସମ୍ପର୍କ ଗଢ଼ିପାରିବେ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ସତର୍କ ଏବଂ ଟିକେ ସାବଧାନ ହୁଅନ୍ତୁ। ନିଜର ଶକ୍ତି ଏବଂ ସାହସ ଦ୍ୱାରା କଠିନ କାମ ଆଜି ଆପଣଙ୍କର ସଫଳ ହେବ। ଆଜି ନିଜର ଲକ୍ଷ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ। ମିତ୍ରମାନେ ଆପଣଙ୍କ ସହିତ ଭଲ ସମୟ ବିତାଇବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ ଉତ୍ସାହ ଆଗ୍ରହ କରିବ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆମକୁ ଉତ୍ସାହ କରିବ। ଚାଲନ୍ତୁ, ଆପଣ ଗୋଟେ ଲାଇକ୍ କରନ୍ତୁ ଆଉ ଆମେ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଆଜି ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ହାଲୁକା ବିଶ୍ରାମ ମଧ୍ୟ ଆପଣଙ୍କ ପାଇଁ ଆବଶ୍ୟକ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ମନୋବଳକୁ ଉଜ୍ଜଳ କରିବ। ପ୍ରେମିକ ପ୍ରେମିକାଙ୍କ ସହ ସମୟ ବିତାଇଲେ ଆଜି ମନ ଖୁସି ହେବ। ନୂଆ ଯୋଜନା ଏବଂ କାର୍ଯ୍ୟରେ ଆଜି ଆପଣଙ୍କର ସଫଳତା ଆସିବ। ଆଜି ନିଜ ଶିକ୍ଷା କିମ୍ବା ଜ୍ଞାନକୁ ଆଗକୁ ବଢ଼ାଇ ପାରିବେ। ଆଜି ଆପଣଙ୍କ କାହା ସହିତ ତର୍କ ବିତର୍କ କିମ୍ବା କୌଣସି ପ୍ରକାର ଭୁଲ ବୁଝାମଣା ହେଇପାରେ, ଯାହାକି ଆପଣ ଧୈର୍ଯ୍ୟର ସହିତ ସମାଧାନ କରିବେ। ଆଜି ଆପଣଙ୍କର ଭଲ ମନୋଭାବ ସମସ୍ତଙ୍କୁ ପ୍ରଭାବିତ କରିବ। ନିଜର ଭାବନା ଏବଂ ସୃଜନଶୀଳତାକୁ ମଧ୍ୟରେ ସମତୁଳିତ ରଖନ୍ତୁ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସନ୍ଧ୍ୟା 4ଟା 30 ମିନିଟରୁ 6ଟା ପର୍ଯ୍ୟନ୍ତ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବାଇଗଣୀ ଏବଂ ନୀଳ। ଯଦି ପ୍ରଥମ ଥର ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରନ୍ତୁ। କାରଣ ଆପଣଙ୍କୁ ଆମ ଏହି ପେଜ୍ କିମ୍ବା ଆମ ଏହି ଚ୍ୟାନେଲରେ ବହୁତ ହି ସୁନ୍ଦର ସୁନ୍ଦର ଆଷ୍ଟ୍ରୋଲୋଜି ରିଲେଟେଡ୍ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ଏହା ସହିତ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ରାଶି ସମ୍ବନ୍ଧିତ ବହୁତ ହି ପ୍ରକାର ଉପଚାର ମଧ୍ୟ ଆପଣ ଆମ ଏଇ ଚ୍ୟାନେଲ କିମ୍ବା ଏଇ ପେଜ୍ରେ ଦେଖିବାକୁ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି। କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।